ଏଇ ଯେଉଁ ଚର୍ଚ୍ଚା ଆମେ କରୁଛନ୍ତି ନବ ଦାସ୍ ହତ୍ୟାକାଣ୍ଡର କଥା, ଏ ଚର୍ଚ୍ଚା ପଛରେ ଯାହା ଚର୍ଚ୍ଚା ହୁଏ, ଏ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ଗୋଟେ ବହୁତ ବଡ଼ ହାତ ଅଛି ବୋଲି କୁହାଯାଏ।
କାରଣ ହେଉଛି ଅଦାନୀ ଖେଳ। ଅଦାନୀ ବେପାର କରିବା ପାଇଁ ଚାହୁଁଥିଲା ସେ ରିଜିଅନରେ। ସେ ରିଜିଅନରେ ବଡ଼ ନେତା ଥିଲେ ନବ ଦାସ୍। ତେଣୁ ଇଏ କୌଣସି ଗୋଟେ ଷ୍ଟେଟ୍ ପଲିଟିକ୍ସ ଭିତରେ ରହିଯାଇନି। ତେଣୁ ଏହା ଗୋଟେ ସେଣ୍ଟ୍ରାଲ ପଲିଟିକ୍ସକୁ, ନ୍ୟାସନାଲ୍ ପଲିଟିକ୍ସକୁ ଇଙ୍ଗିତ କରୁଥିଲା ଯେ something is wrong in this incident.
ଅଶ୍ୱିନୀ ବୈଷ୍ଣବଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଅଛି ଏବେ ବି?
ଅଛି, ଅଛି, ଅଛି। ସେ ପ୍ରଭାକରନ ବାବୁ କିଏ? ତାଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଥିଲେ କି ନାହିଁ ତାର ପ୍ରମାଣ ଖୋଜୁ, ତାହେଲେ ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ବ୍ରିଜ୍ ହେଇକିରି ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ କାମ କରୁଥିଲେ କି ନାହିଁ। ସେ ସବୁବେଳେ ନେତାମାନେ ତାଙ୍କର କହୁଥିଲେ ଯେ ଜେଲରେ କୋଠରୀ ସଂଖ୍ୟା କମ୍ ଅଛି, ଆହୁରି ଜେଲ୍ ନିର୍ମାଣ ହେବ, କୋଠରୀ ସଂଖ୍ୟା ବଢ଼ିବ ଏବଂ ସେ ଦାଗୀ ନେତାମାନେ ଯାଇକରି ଜେଲରେ ପଶିବେ। 7 ମାସ ହେଇଗଲାଣି ସରକାରକୁ, ପୁଣି ଡବଲ ଇଞ୍ଜିନର ସରକାର, ଇଡି ସିବିଆଇ ଅଛି ହାତରେ, ଏପଟେ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ମଧ୍ୟ ଅଛି ହାତରେ। ସବୁ ଥାଇକି ଯେଉଁମାନେ ଦୁର୍ନୀତିଖୋର ନେତା ବୋଲି ଏମାନେ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଥିଲେ, ବ୍ଲାକ୍ ରୋଜ୍ କଥା କହୁଥିଲେ, ମାଇନିଂ ସ୍କାମ୍ କଥା କହୁଥିଲେ, ଚିଟଫଣ୍ଡ ସ୍କାମ୍ କଥା କହୁଥିଲେ, ଡାଲି ସ୍କାମ୍ କଥା କହୁଥିଲେ, ପ୍ରତ୍ୟେକ ଦିନ ସ୍କାମ୍ ଗଣଉଥିବା ନେତାମାନେ ଆଜି ବୋଧେ ଏଜେନ୍ସିଙ୍କ ପାଖରେ ତଥ୍ୟ ଦେବାକୁ ବୋଧେ ଭୟ।
ଯେଉଁମାନେ କଂଗ୍ରେସ ଯାହାକୁ ବାହାର କରିଦେଉଛି ତାଙ୍କୁ ବିଜେପି ନେଇଯାଏ।
ବାହାର କରୁନାହାନ୍ତି। ଯେଉଁମାନଙ୍କ ନାଁରେ ଇଡି କେସ୍ ଅଛି, ଯେଉଁମାନଙ୍କ ନାଁରେ ସିବିଆଇ କେସ୍ ଅଛି, ସେମାନେ ସବୁ କଂଗ୍ରେସରେ ଯେତେବେଳେ ଥିଲେ ସେମାନେ ସବୁ ଦାଗୀ ନେତା ଥିଲେ। ସେଇ ବ୍ୟକ୍ତିମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ସେମାନଙ୍କର ଆଉ ସେ ଦାଗ ରହୁନି, ଲିଭି ଯାଉଛି। ଏବଂ ସେଇ ଯେଉଁ ଖଣି ମାଫିଆଙ୍କ ପାଇଁ ଏମାନେ କାମ କରୁଥିଲେ, ସେମାନଙ୍କର ଓଡ଼ିଶା ରାଜନୀତିରେ ଖଣି ମାଫିଆଙ୍କ ଇଙ୍ଗିତରେ ଓଡ଼ିଶା ରାଜନୀତି ଚାଲୁଥିଲା ବିଜୁ ଜନତା ଦଳ ସମୟରେ। ଆଳୁ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସି କହୁଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି।
ଆଳୁ ମାନେ ମନ୍ତ୍ରୀଙ୍କ ନାଁ ଆଳୁ।
ହଁ, ଯୋଗାଣ ମନ୍ତ୍ରୀ ଯଦି ସବୁବେଳେ ଆଳୁ କଥା କହିବେ, ତାହେଲେ ତାଙ୍କୁ ଆମେ ଆଳୁ ମନ୍ତ୍ରୀ କହିବା ନା ଆଉ କ'ଣ କହିବା?
କେ ପ୍ରସଙ୍ଗକୁ ଯିବା ପୂର୍ବରୁ ଗର୍ଲଫ୍ରେଣ୍ଡ କଥାଟି ଆପଣ କହିଥିଲେ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ନା ନାହିଁ?
ଆପଣ ଅତି ମାନେ ସୂକ୍ଷ୍ମରେ ବଢ଼ିଆ କ୍ୱେଶ୍ଚିନ୍ଟିଏ କଲେ।
ଛାତ୍ର ନେତାରୁ ରାଜନେତା, ଇଞ୍ଜିନିୟରରୁ ଏବେ ଏକ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର। ଦଳ କାହିଁକି ଓଡ଼ିଶାରେ ସରକାର ଗଢ଼ିପାରୁନି, ଅନେକ ସମୟ ଧରି ସଂଘର୍ଷ କରୁଛି, ସେ କେଉଁ ଦଳର ନେତା, କ'ଣ ରହିଛି ତାଙ୍କର ଦଳର ଆଭିମୁଖ୍ୟ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏ ସ୍ୱତନ୍ତ୍ର ପୋଡ଼କାଷ୍ଟ ରାଜନୀତି ବିଚାର। ଆଉ ଏଠି ଅତିଥି ଅଛନ୍ତି ଆମ ପାଖରେ ନଳିନୀ ନାୟକ। ନଳିନୀକାନ୍ତ ନାୟକଙ୍କୁ ଆମେ ସ୍ୱାଗତ କରୁଛୁ। ଭାଇ ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନଭାଇଟ୍ କଲେ ମଞ୍ଚରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଆଲୋଚନା ନିଶ୍ଚିନ୍ତ ଭଲ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆଲୋଚନା ହେବ। ଆମେ ଆଲୋଚନା, ମୁଁ ଭାବୁଛି ଆଜିର ଆଲୋଚନା ବୋଧେ ବେଷ୍ଟ ପୋଡ଼କାଷ୍ଟ ହେବ। ଯେତେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଯେତେଟା ବି ହେଇଛି, ସବୁଠୁ ଆଜିର ପୋଡ଼କାଷ୍ଟ ମୁଁ ଭାବୁଛି ବହୁତ ହି ବେଷ୍ଟ ହେବ, କାହିଁକିନା ଆପଣ ବି ୟଙ୍ଗ, ମୁଁ ବି ୟଙ୍ଗ, ତ ଆମ ଚିନ୍ତାଧାରା ବି କାଫି ମାତ୍ରାରେ ମିଶୁଛି। ତ ମୁଁ ଭାବୁଛି ଆଜିର ଚର୍ଚ୍ଚା ବହୁତ ବଢ଼ିଆ ହେବ।
ନିଶ୍ଚିନ୍ତ ହେବ।
କୌଣସି ଦର୍ଶକ ମୋର ବୋର୍ ହେବେନି ବୋଲି ମୁଁ ଆଶା କରୁଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମୁଁ ଆରମ୍ଭରୁ କହୁଛି, କିଛି ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ମୁଁ ପଚାରିବି।
ବିଲକୁଲ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, କୁହନ୍ତୁ।
ଠିକ୍ ଅଛି। ଆମେ ରାଜନୀତି ଆଡ଼କୁ ଯିବା ପୂର୍ବରୁ ପ୍ରଥମେ ଟିକେ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ଯେ ଆପଣ ବର୍ତ୍ତମାନ କଂଗ୍ରେସ ଦଳର ମୁଖପାତ୍ର। ଯେତେବେଳେ ଆପଣ ରାଜନୀତି କରିବା କଥା ଭାବିଥିଲେ, ସେତେବେଳେ କ'ଣ ଆପଣ ଚିନ୍ତା କରିସାରିଥିଲେ ମୁଁ କେବଳ କଂଗ୍ରେସ ଦଳକୁ ହିଁ ଯିବି ଆଉ କଂଗ୍ରେସ ଦଳର ମୁଖପାତ୍ର ହେବି ବୋଲି ସେମିତି ଚିନ୍ତା କରିଥିଲେ?
ନାଇଁ, ମୋ ଭଳି ଜଣେ ସାଧାରଣ ପରିବାରରୁ ଆସିଥିବା କୌଣସି ବି ବ୍ୟକ୍ତି ବିଶେଷ କଂଗ୍ରେସ ଦଳର ମୁଖପାତ୍ର ହେବ ବୋଲି କେବେ ଆଶା କରିନଥିଲା। ରାଜନୀତିରେ ରୁଚି ଥିଲା, ରାଜନୀତି କରିବା ପାଇଁ ଇଚ୍ଛା ଶକ୍ତି ଥିଲା, ସମାଜ ପାଇଁ କାମ କରିବାର ଇଚ୍ଛା ଶକ୍ତି ଥିଲା। ସମାଜରେ ଯେଉଁମାନେ ନିଷ୍ପେଷିତ ବର୍ଗ ଅଛନ୍ତି, ଯେଉଁମାନଙ୍କର ଆବାଜ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ଆବାଜ ବନିବା ପାଇଁ ଇଚ୍ଛା ଥିଲା। ସେ ହିସାବରେ ଆମେ ଷ୍ଟୁଡେଣ୍ଟ ଲାଇଫରୁ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲୁ ଏବଂ ଯେହେତୁ ମୋ ଭିତରେ ଗୋଟେ ନୀତି ଥିଲା, ଗୋଟେ ଆଦର୍ଶ, ଗୋଟେ ବିଚାରଧାରା ଥିଲା, ସେ ବିଚାରଧାରାଟା କଂଗ୍ରେସର ଥିଲା। ତେଣୁ କଂଗ୍ରେସ ଦଳରେ ରାଜନୀତି ଆରମ୍ଭ କଲି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ଆଦର୍ଶ ଓ ବିଚାରଧାରାରେ ବିଚ୍ୟୁତି ହେଇନାହିଁ।
କ'ଣ ଆପଣଙ୍କର ଆଦର୍ଶ, କ'ଣ ଆପଣଙ୍କର ବିଚାରଧାରା?
ଦେଖନ୍ତୁ, ଆମେ ଭାରତବର୍ଷର ନାଗରିକ। ଭାରତବର୍ଷ ଗଣତନ୍ତ୍ରରେ ବିଶ୍ୱାସ କରେ, ସମ୍ବିଧାନରେ ବିଶ୍ୱାସ କରେ, ବିବିଧତା ଭିତରେ ଏକତାରେ ବିଶ୍ୱାସ କରେ। ମୁଁ ତାକୁ ବିଶ୍ୱାସ କରେ।
ଅନ୍ୟ କୌଣସି ଦଳ ଏସବୁକୁ ବିଶ୍ୱାସ କରେନି?
ମୋତେ ଲାଗେ ଯେ କଂଗ୍ରେସ ଦଳ ଭିତରେ ଯେଉଁ ଡେମୋକ୍ରାସି ଅଛି, ଅନ୍ୟ ଦଳମାନଙ୍କ ଭିତରେ ନାହିଁ। କଂଗ୍ରେସ ଦଳ ସମ୍ବିଧାନକୁ ଯେତିକି ବିଶ୍ୱାସ କରେ, ଦେଶ ପାଇଁ ଯେତେ ସମର୍ପିତ ମନୋଭାବ ପୋଷଣ କରେ ଏବଂ ବିଚାର ହିସାବରେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଭାବେ ଗର୍ବ କରେ, ସେଇ ହିସାବରେ ଯଦି ମୁଁ ଦେଖିବି, ମୋତେ କଂଗ୍ରେସ ଦଳ ଆକୃଷ୍ଟ ଲାଗେ ଓ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳର ନୀତି ଓ ଆଦର୍ଶ ମଧ୍ୟ ମୋତେ ପସନ୍ଦ ଆସେ।
ହୁଁ
ସେଥିପାଇଁ ମୁଁ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଅଛି।
କଂଗ୍ରେସ ଦଳର ମୁଖପାତ୍ର କେବେଠାରୁ ହେଲେଣି?
ମୁଁ ଯେତେବେଳେ 2016 ମସିହାରେ ଯୁବ କଂଗ୍ରେସର ମୁଖପାତ୍ର ହେଲି, ତାପରେ ମୁଁ ଯୁବ କଂଗ୍ରେସରେ କାର୍ଯ୍ୟକ୍ରମ କଲି।
ହୁଁ ହୁଁ
ତାପରେ ମୋତେ ସୁଯୋଗ ମିଳିଲା ଟିଭିରେ ପ୍ୟାନେଲିଷ୍ଟ ହେବାରେ।
ହୁଁ
ମୁଁ ଟିଭିରେ ପ୍ୟାନେଲିଷ୍ଟ ମଧ୍ୟ ହେଲି। ଅନେକ ବାର ଯେତେବେଳେ ମୁଁ ଟିଭିକୁ ଯାଏ, ମୋ ଦଳର ଷ୍ଟାଣ୍ଡ ରଖେ, ଦଳ ପାଇଁ ତର୍କ କରେ, ଦଳର ନେତୃବୃନ୍ଦ ଅନୁଭବ କଲେ ନାହିଁ ଇଏ କଂଗ୍ରେସର ମୁଖପାତ୍ର ହେବା ପାଇଁ ଯୋଗ୍ୟ ବ୍ୟକ୍ତି।
ହୁଁ ହୁଁ ହୁଁ
ତେଣୁ ଦଳର ନେତୃବୃନ୍ଦଙ୍କ ପାଖରେ ମୁଁ କୃତଜ୍ଞ ଯେ ମୋ ଭଳି ଜଣେ ସାଧାରଣ ପରିବାରର ବ୍ୟକ୍ତି ବିଶେଷଟିଏ, ଯୁବକଟିଏ ବହୁତ କମ୍ ବୟସରୁ ସୁଯୋଗ ପାଇଛି।
ହୁଁ।
ସେଥିପାଇଁ ମୋ ଦଳର ନେତା ଏବଂ ଦଳର କର୍ମକର୍ତ୍ତା, ଦଳର କର୍ମୀଙ୍କ ପାଖରେ ଚିରଋଣୀ ହେଇକି ଅଛି। ମୁଁ 2019 ମସିହା ପରଠାରୁ କଂଗ୍ରେସ ଦଳର ପ୍ୟାନେଲିଷ୍ଟ, ତାପରେ ମୁଖପାତ୍ର ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବି। ଆପଣ ଯେମିତି ଆରମ୍ଭରେ କହିଲେ ଯେ ଆପଣଙ୍କର କଂଗ୍ରେସର ଚିନ୍ତାଧାରା, ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆପଣ ଆକର୍ଷିତ ହେଇଥିଲେ। କଂଗ୍ରେସର କେଉଁ ନେତାଙ୍କୁ ଦେଖିକି ଆପଣ ରାଜନୀତି କରିବା ପାଇଁ ଇଚ୍ଛା କରିଥିଲେ?
ମୁଁ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ସର୍ବୋପରି ମହାତ୍ମା ଗାନ୍ଧୀଙ୍କର ଆଚାର, ତାଙ୍କର ନୀତି, ତାଙ୍କର ଆଦର୍ଶ, ଅହିଂସା ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମନୋଭାବ ଥିଲା ମହାପୁରୁଷମାନଙ୍କର, ଆପଣ ଅନୁଭବ କରନ୍ତୁ, ଯିଏ ବିଶ୍ୱକୁ ଚଲାଉଥିଲା ତାକୁ ହରାଇବା ପାଇଁ ଆମ ଦଳର ନେତାମାନେ ସେତେବେଳେ ଏକତ୍ରିତ ହୋଇଥିଲେ।
ହୁଁ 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 ହୁଁ
ଅସହଯୋଗ ଆନ୍ଦୋଳନ ହେଇଛି, ଆଇନ ଅମାନ୍ୟ ଆନ୍ଦୋଳନ ହେଇଛି, ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ହେଇଛି। ତ ସେ ଯେଉଁ ସଂଘର୍ଷର କାହାଣୀ ସବୁ ମୁଁ ବହିରେ ପଢ଼ିଛୁ, ଇତିହାସ ବହିରେ ପଢ଼ିଛୁ, ବିଭିନ୍ନ ତ ଚର୍ଚ୍ଚାରେ ଭାଗ ନେଇକି ଶୁଣିଛୁ, ବହୁତ ମହିୟସୀ ବ୍ୟକ୍ତିବିଶେଷମାନଙ୍କ ସହିତ ସଂସ୍ପର୍ଶରେ ଆସି ଜାଣିଛୁ।
ହୁଁ ହୁଁ
ତେଣୁ ସେଇଠୁ ଆମେ ଅନୁଭବ କରିଛୁ ଯେ କଂଗ୍ରେସ ଗୋଟେ କେବଳ ଦଳ ନୁହେଁ, ଗୋଟେ ବିଚାର, ଓ ସେ ବିଚାର ମହାତ୍ମା ଗାନ୍ଧୀଙ୍କର ବିଚାର, ସେ ବିଚାର ଜବାହରଲାଲ ନେହେରୁଙ୍କ ବିଚାର, ସେ ବିଚାର ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଚାର, ସେ ବିଚାର ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ।
ହୁଁ ହୁଁ
ତେଣୁ ଏମାନଙ୍କର ବିଚାର ଭିତରେ ମୁଁ ଯେତେବେଳେ ବାନ୍ଧି ହେଇ ବସିଛି, ମୋତେ ଲାଗେ ଯେ କଂଗ୍ରେସ ଦଳ ହିଁ ଏକମାତ୍ର ରାଜନୈତିକ ଦଳ ଯାହାର ରାଷ୍ଟ୍ର ପାଇଁ ଯେତିକି କରିବା କଥା ତାଠାରୁ ସେ ବହୁତ କିଛି ଅଧିକ କରିଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଅନୁଭବ କରିକିରି କଂଗ୍ରେସ ଦଳ ରାଜନୀତି କରେ ଏବଂ ଆଜି ମଧ୍ୟ ମୁଁ ଅନୁଭବ କରୁଛି କଂଗ୍ରେସ ଦଳର ସେଇ ନୀତି, ସେଇ ଆଦର୍ଶ, ସେଇ ବିଚାରଧାରାରେ ଆଜି ମଧ୍ୟ ଦଳ ଚାଲିଛି, ଏବେ ବି ଚାଲିଛି,
ହୁଁ ହୁଁ। ଦଳ ଚାଲିଛି ଏବେ ବି। ଏବେ ବି ଗାନ୍ଧୀଙ୍କର ଯୋଉ ନୀତି ଥିଲା ଏବେ ବି ସେୟା ଚାଲିଛି।
ଏବେ ବି ଚାଲିଛି, ଏବେ ବି ଚାଲିଛି।
ତ ଯୋଉ ଦଳ, ଯୋଉ ରାଜନୈତିକ ଦଳ ଦେଶକୁ ସ୍ୱାଧୀନ କରିଥିଲା, ଅନେକ ମହାପୁରୁଷ, ଅନେକ ମହାବୀରମାନେ ଏଇଥିରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ। ଆଉ ଆପଣ କେବଳ ନୁହଁ, ଅନେକ ସମୟରେ ମୁଁ ମଧ୍ୟ ଶୁଣିଛି, ଇତିହାସରେ ପଢ଼ିଛି, ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାରୁ ମନେ ପଡ଼େ ଯେ କେବଳ ଗାନ୍ଧୀ ଦେଶକୁ ସ୍ୱାଧୀନ କରିନଥିଲେ। ଆଉ ଅନେକ ଲୋକ ଚର୍ଚ୍ଚା କରନ୍ତି ଯେ ଗାନ୍ଧୀ ଯେଉଁ ନୀତି ଆଦର୍ଶରେ ରାଜନୀତି ଆରମ୍ଭ କରିଥିଲେ, କଂଗ୍ରେସ ଦଳ ଗଠନ ହେଇଥିଲା, ବର୍ତ୍ତମାନ ସେ ସଂଗଠନ ଆଉ ସେ ଗଠନ, ସେ ଦଳର ନୀତି ଆଦର୍ଶ ଆଉ ସେଇଭଳିଆ ନାହିଁ।
ମୁଁ ଗୋଟିଏ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହେଁ, କେବଳ ଯେ କଂଗ୍ରେସର ବିଚାର ହିଁ ସର୍ବଶ୍ରେଷ୍ଠ ବିଚାର ତାହା ନୁହେଁ।
ହୁଁ ହୁଁ
ଭାରତ ଗୋଟେ ଏମିତି ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ବିଚାରକୁ ଆମେମାନେ ଗ୍ରହଣ କରନ୍ତି।
ହୁଁ ହୁଁ
ଆପଣ ବାମପନ୍ଥୀ ବିଚାର କଥା କହିପାରିବେ, ଦକ୍ଷିଣପନ୍ଥୀ ବିଚାର କଥା କହିପାରିବେ, ଅହିଂସା କଥା କହିପାରିବେ, ବିଭିନ୍ନ ବିଚାର ଅଛି।
ହୁଁ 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 ହୁଁ
ତେଣୁ ଗାନ୍ଧୀ ଏକା ସ୍ୱାଧୀନତା କରିଛନ୍ତି ବୋଲି କହିହେବ ନାହିଁ।
ହୁଁ
ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସେ ଜାଗାରେ ପହଞ୍ଚି ପାରିଲେ।
ହୁଁ ହୁଁ।
ଅନେକ ଭଗତ ସିଂ ଆସିଛନ୍ତି, ଅନ୍ୟାନ୍ୟ ଯେତେବେଳେ ରାଜନୈତିକ ଦଳ ଥିଲେ ସମସ୍ତେ ଥିଲେ।
ସୁଭାଷ ବୋଷ ମଧ୍ୟ ଆସିଛନ୍ତି, ଏବେ ଏବେ ତାଙ୍କ ଜୟନ୍ତୀ ପାଳନ ହେଇଛି।
ସୁଭାଷ ବୋଷଙ୍କର ଜୟନ୍ତୀ କଥା ଆପଣ ଯଦି କହୁଛନ୍ତି, ସୁଭାଷ ବୋଷ ଦିନେ କଂଗ୍ରେସରେ ଥିଲେ, ତାପରେ ଆଜାଦ ହିନ୍ଦ ଫୌଜ ଗଠନ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସମସ୍ତଙ୍କର ଅବଦାନ ଅଛି। ଓ ସେ ଭିତରେ ଆପଣ ଯଦି ଲକ୍ଷ୍ୟ କରିବେ, କଂଗ୍ରେସ ଦଳର ନୀତି, ଆଦର୍ଶ, ବିଚାରଧାରା ଯାହା ଥିଲା, ଆଜି ଯଦି କହୁଛନ୍ତି ଆପଣମାନେ ବିଚ୍ୟୁତ ହେଇଛି, ତାହା ନୁହେଁ।
ହୁଁ ହୁଁ
ଆଜି ଯେ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ, ତାଙ୍କ ନାଁରେ କେତେ ଅପଶବ୍ଦ ବୋଲାଯାଉଛି,
ହୁଁ ହୁଁ
ତାଙ୍କର ଇମେଜଟାକୁ ମାନେ ଖରାପ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ହୁଁ ହୁଁ ହୁଁ।
କିନ୍ତୁ ସେ କେବେ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରନ୍ତି? ସେ ବିଷୟରେ କେବେ ସେ ଚର୍ଚ୍ଚା କରନ୍ତି କି? ସେ କେବେ ହିଂସାକୁ ପ୍ରଶ୍ରୟ ଦିଅନ୍ତି କି? ସେ ସମ୍ବିଧାନକୁ
ନାଇଁ, ଯଦିଓ ଆମେ ଏସବୁ ଜିନିଷ ତାଙ୍କ ମୁହଁରୁ ବା ତାଙ୍କର ଆକ୍ଟିଭିଟିରୁ କେବେ ଦେଖିନୁ, କିନ୍ତୁ ଏବେ ଏବେ ଗୋଟେ ସଂସଦ ଭବନ ବାହାରେ ଗୋଟେ ହଙ୍ଗାମା ହେଇଥିଲା, ନେଇକି ବହୁତ ବବାଲ ବି ହେଇଥିଲା ଯେ ଆମ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଆଉ ରାହୁଲ ଗାନ୍ଧୀଙ୍କ ଭିତରେ କି କୌଣସି ଯୁକ୍ତିତର୍କ ବାର୍ତ୍ତାଳାପକୁ ନେଇକି ଧକ୍କାମୁକି ହେଇଯାଇଥିଲା ବୋଲି ଚର୍ଚ୍ଚା।
ସେ ଘଟଣା, ସେ ଧକ୍କାମୁକି ଘଟଣା ମିଡ଼ିଆରେ ବାହାରିଲା।
ହଁ।
ସଂସଦ ଭବନରେ CCTV surveillance ଅଛି, ଚାରିଆଡ଼େ CCTV ଅଛି, ଗୋଟିଏ ଫୁଟେଜ ବାହାରିଲା ନାହିଁ।
ହୁଁ ହୁଁ
ଏବଂ ଯେଉଁ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ, ସେମିତି କୌଣସି ପରିସ୍ଥିତି ସିଏ ହେଇଛି ବୋଲି ସେ ଅନୁଭବ କରିନାହାନ୍ତି।
ହୁଁ।
ତେଣୁ ଗୋଟେ ଫେକ୍ ପ୍ରୋପାଗାଣ୍ଡା ତିଆରି କରିବା ଏବଂ ଲୋକସଭାର ଲିଡର ଅଫ୍ ଅପୋଜିସନଙ୍କ ଇମେଜକୁ ଡିମୋଲିସ୍ କରିବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଆଜି ନୁହେଁ, 2011 ମସିହାରୁ କାର୍ଯ୍ୟକ୍ରମ ଚଲେଇ ଆସିଛି।
ଅନୁଭବ କରିନାହାନ୍ତି। ହୁଁ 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 ହୁଁ
ତା ପାଇଁ ସ୍ୱତନ୍ତ୍ର ଏଜେନ୍ସି ମାନେ ଅଛି।
PR agency ଅଛି ଯେଉଁମାନେ ନେଗେଟିଭ୍ କ୍ୟାମ୍ପେନ୍ କରିବେ ରାହୁଲ ଗାନ୍ଧୀଙ୍କ ଇମେଜକୁ ଖରାପ କରିବା ପାଇଁ।
ହୁଁ ହୁଁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିଗତ ରାଗ ଗାନ୍ଧୀ ପରିବାର ପ୍ରତି ଅଛି କି ସେମିତି କିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ନରେନ୍ଦ୍ର ମୋଦି ସବୁବେଳେ କ'ଣ କୁହନ୍ତି?
ହୁଁ
କଂଗ୍ରେସ ମୁକ୍ତ ଭାରତ କରିବୁ।
ହୁଁ
ଆଜି ପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ କରିପାରିନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ଯୁକ୍ତ କରିଦେଇଛନ୍ତି।
ହୁଁ ହୁଁ
କଂଗ୍ରେସର ଯେଉଁମାନେ ଦାଗୀ ନେତା ଯାହାଙ୍କୁ କହୁଥିଲେ, ଆଜି ସେମାନେ ସବୁ ଭାରତୀୟ ଜନତା ପାର୍ଟିର ଗଙ୍ଗା ଜଳରେ ପଡ଼ି ପବିତ୍ର ହେଇଯାଇଛନ୍ତି।
ହୁଁ ହୁଁ
ତେଣୁ କଂଗ୍ରେସ ମୁକ୍ତ କରିବା ଜାଗାରେ ବିଜେପି ଏବେ କଂଗ୍ରେସ ଯୁକ୍ତ ନେତାମାନଙ୍କୁ ନେଇଯାଇଛି।
ଯେଉଁମାନେ କଂଗ୍ରେସ ଯାହାକୁ ବାହାର କରିଦେଉଛି ତାଙ୍କୁ ବିଜେପି ନେଇଯାଉଛି।
ବାହାର କରୁନାହାନ୍ତି। ଯେଉଁମାନଙ୍କ ନାଁରେ ଇଡି କେସ୍ ଅଛି, ଯେଉଁମାନଙ୍କ ନାଁରେ ସିବିଆଇ କେସ୍ ଅଛି, ସେମାନେ ସବୁ କଂଗ୍ରେସରେ ଯେତେବେଳେ ଥିଲେ ସେମାନେ ସବୁ ଦାଗୀ ନେତା ଥିଲେ।
ହୁଁ ହୁଁ
ସେଇ ବ୍ୟକ୍ତିମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ସେମାନଙ୍କର ଆଉ ସେ ଦାଗ ରହୁନି, ଲିଭି ଯାଉଛି।
ହୁଁ ସେଇ ନେତାମାନେ, ଯେଉଁ ଦାଗୀ ନେତାମାନଙ୍କ କଥା ଆପଣ କହୁଛନ୍ତି, ମୁଁ ତାଙ୍କ ନାଁ ଉଲ୍ଲେଖ କରିବା ପାଇଁ କହୁନି, ଖାଲି ଏତିକି ଜାଣିବା ପାଇଁ ଚାହିଁବି ଯେ ସେଇ ଦାଗୀ ନେତାମାନେ ନିଜର ପାପ ଧୋଇବା ପାଇଁ ବିଜେପିର ଗଙ୍ଗାଜଳରେ ଘାସ ଦେଲେ କି?
ନାଇଁ, ସେମିତି ଆମେ କହିପାରିବା ନାହିଁ କି ସେ ପାପ କରିଥିଲେ ବୋଲି। ଆପଣ, ମୁଁ ଏକ୍ଜାମ୍ପଲ୍ ଦେଇକିରି ଆପଣଙ୍କୁ କହୁଛି, ଆପଣ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ କଥା କହିପାରିବେ, ଆପଣ ଶୁଭେନ୍ଦୁ ଅଧିକାରୀଙ୍କ କଥା କହିପାରିବେ, ଆପଣ ଆସାମର ମୁଖ୍ୟମନ୍ତ୍ରୀ ଯିଏ ହେମନ୍ତ ବିଶ୍ୱ ଶର୍ମା ଏବେ ଅଛନ୍ତି, ଏମାନଙ୍କ ନାଁରେ ଅନେକ ଆଲିଗେସନ୍ ଭାରତୀୟ ଜନତା ପାର୍ଟି ଆଣୁଥିଲା, କଂଗ୍ରେସ ଆଣୁନଥିଲା, କୌଣସି ଏଜେନ୍ସି ଆଣିନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଣୁଥିଲା।
ହଁ। ହୁଁ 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 ହୁଁ
ତାପରେ ସେମାନଙ୍କ ନାଁରେ ଇଡି ରେଡ୍ ହେଇଛି, ତାଙ୍କ ଘର, ତାଙ୍କୁ ଧମକିଆ ଯାଇଛି।
ହୁଁ
ଓ ରାଜନୈତିକ ଲାଭ ପାଇଁ, ରାଜନୈତିକ ଫାଇଦା ପାଇଁ ଏମାନଙ୍କୁ ସବୁ ବ୍ୟବହାର କରାଯାଉଥିଲା ଏବଂ ସେମାନେ ସବୁ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସୁରକ୍ଷିତ ଅଛନ୍ତି।
ହୁଁ ହୁଁ
ତାଙ୍କ ଘରେ ଆଉ ଇଡି ରେଡ୍ ହେବନି, ତାଙ୍କ ଘରେ ଆଉ ସିବିଆଇ ଯିବନି, ତାଙ୍କ ଘର ପାଇଁ ସମ୍ପୂର୍ଣ୍ଣ ତାଲା ପଡ଼ିଯାଇଛି, ଆଉ ସେ ଚାର୍ଜସିଟ୍ ମଧ୍ୟ ଦାଖଲ ହେବ ନାହିଁ।
ସୁରକ୍ଷିତ ହେଇକି ଅଛନ୍ତି। ହଁ, ମାନେ ଆପଣଙ୍କ କହିବା କଥା ଯଦି ଜଣଙ୍କ ନାଁରେ ଇଡି ରେଡ୍ ର କିଛି ଆଗକୁ ସଂକେତ ଆସୁଛି, ସିମ୍ପଟମ୍ସ ଆସୁଛି, ମୋ ଘରେ ଇଡି ରେଡ୍ ହବ, ସିବିଆଇ ତଦନ୍ତ ହବ,
ସେ ଆଗ ଯାଇକି ଯଦି ଭାରତୀୟ ଜନତା ପାର୍ଟିର ଖାଲି କପଡ଼ାଟିଏ ପକେଇଦେବ, ତା ଘରେ ଆଉ ଇଡି ରେଡ୍ ହେବ ନାହିଁ, ଆଉ ତାର ରେଡ୍ ହେବ ନାହିଁ।
ଗାମୁଛା ଟିକେ ପକେଇଦେଲେ ଆଉ।
ଆଜିର ସ୍ଥିତି, ରାଜନୈତିକ ସ୍ଥିତି ସେଇଆ। ଯଦି ଆପଣ ବିରୋଧୀ ଦଳରେ, ମୁଁ କହୁନି କେବଳ କଂଗ୍ରେସ ଦଳ କଥା, ଯେଉଁମାନେ ଡିଭିଜିବୁଲ୍ ଫୋର୍ସକୁ ରୋକିବା ପାଇଁ ଇଣ୍ଡିଆ ଆଲାଏନ୍ସ କରିଥିଲେ, ସେଇ ଇଣ୍ଡିଆ ଆଲାଏନ୍ସର ନେତାମାନଙ୍କ ଘରେ କେବଳ ଇଡି ରେଡ୍ କରୁଛି, ସିବିଆଇ ରେଡ୍ କରୁଛି, ଅନ୍ୟମାନଙ୍କ ଘରକୁ ଆଉ ଯାଉନି ଇଡି ସିବିଆଇ।
ହୁଁ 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 ହୁଁ
ଅନେକ ନେତା ଆଜି ବି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଜେଡିୟୁରେ ଅଛନ୍ତି, ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି, କିନ୍ତୁ ସେମାନଙ୍କ ଘରକୁ ଆଉ ଠିକଣା ବୋଧେ ଇଡି ଭୁଲି ଯାଇଛି ବୋଲି ମୁଁ ଅନୁଭବ କରେ।
ଏଇ ଗତ ନିର୍ବାଚନ ସମୟରେ ଅମିତ ଶାହ ମଧ୍ୟ ଆସିଥିଲେ, ନରେନ୍ଦ୍ର ମୋଦି ବି ଆସିଥିଲେ, ଆମର ମାନ୍ୟବର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଏଇଠିକି ଆସିଥିଲେ। ଓଡ଼ିଶାରେ ବହୁତ ଚିତ୍କାର ମଧ୍ୟ କରାଯାଉଥିଲା ଯେ ବିଜେଡ଼ିରେ ଯେଉଁମାନେ ଦୁର୍ନୀତିଯୁକ୍ତ ନେତା ଅଛନ୍ତି ସେମାନଙ୍କୁ ଧରାଯିବ, ସେମାନଙ୍କୁ ଉଲ୍ଟା ଟାଙ୍ଗି ଦିଆଯିବ, ଚିଟଫଣ୍ଡ ଟଙ୍କାର ପର୍ଦ୍ଦାଫାଶ କରାଯିବ, ଯେଉଁମାନେ ସବୁ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯିବ, 24 ଘଣ୍ଟା ଭିତରେ ସରକାର ବଦଳିଲେ, ଏମିତି ଅନେକ କଥା ସବୁ କୁହାଯାଉଥିଲା।
ଆଉ ଗୋଟିଏ ଲାଇନ୍ ଆପଣ ଛାଡ଼ିଗଲେ। ସବୁବେଳେ ନେତାମାନେ ତାଙ୍କର କହୁଥିଲେ ଯେ ଜେଲରେ କୋଠରୀ ସଂଖ୍ୟା କମ୍ ଅଛି, ଆହୁରି ଜେଲ ନିର୍ମାଣ ହେବ, କୋଠରୀ ସଂଖ୍ୟା ବଢ଼ିବ ଏବଂ ସେ ଦାଗୀ ନେତାମାନେ ଯାଇକରି ଜେଲରେ ପଶିବେ।
ହୁଁ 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 ହୁଁ
7 ମାସ ହେଇଗଲାଣି ସରକାରକୁ, ପୁଣି ଡବଲ ଇଞ୍ଜିନର ସରକାର, ଇଡି ସିବିଆଇ ଅଛି ହାତରେ, ଏପଟେ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ମଧ୍ୟ ଅଛି ହାତରେ।
ହୁଁ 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 ହୁଁ
ସବୁ ଥାଇକି ଯେଉଁମାନେ ଦୁର୍ନୀତିଖୋର ନେତା ବୋଲି ଏମାନେ ପ୍ରତ୍ୟେକ ଦିନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଥିଲେ, ବ୍ଲାକ୍ ରୋଜ୍ କଥା କହୁଥିଲେ, ମାଇନିଂ ସ୍କାମ୍ କଥା କହୁଥିଲେ, ଚିଟଫଣ୍ଡ ସ୍କାମ୍ କଥା କହୁଥିଲେ, ଡାଲି ସ୍କାମ୍ କଥା କହୁଥିଲେ, ପ୍ରତ୍ୟେକ ଦିନ ସ୍କାମ୍ ଗଣଉଥିବା ନେତାମାନେ ଆଜି ବୋଧେ ଏଜେନ୍ସିଙ୍କ ପାଖରେ ତଥ୍ୟ ଦେବାକୁ ବୋଧେ ଭୟ କରୁଛନ୍ତି।
ହୁଁ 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 ହୁଁ
କାହିଁକି ଭୟ କରୁଛନ୍ତି ନା, ଏମାନେ ଯାହାକୁ ଭଗବାନ ଭାବୁଛନ୍ତି ସେ ଦୁଇ ଭଗବାନଙ୍କ ଭିତରେ ମିଳନ ହେଇଯାଇଛି।
ହୁଁ ଦୁଇ ଭଗବାନ ଯଥା?
ମୋଦି ଆଉ ନବୀନ ଏମାନଙ୍କର ଭଗବାନ ସେମାନେ। କାହିଁକି ନା ଏମାନେ ସେମାନଙ୍କ ବିରୋଧରେ, ତାଙ୍କର ନିଷ୍ପତ୍ତି ବିରୋଧରେ ପଦୁଟିଏ କହିପାରିବେ ନାହିଁ।
ହୁଁ
ଯଦି ନରେନ୍ଦ୍ର ମୋଦି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେପିର କୌଣସି ନେତାଟିଏ ମୁହଁ ଖୋଲିପାରିବ ନାହିଁ।
ହଁ
ସେହିପରି ଭାବରେ ନବୀନ ପଟ୍ଟନାୟକ ଯାହା କହିଦେବେ, ବିଜୁ ଜନତା ଦଳର ସେ ପାଣିର ଗାର।
ହୁଁ କିନ୍ତୁ ଲୋକେ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ତ ଆଉ ସେ ସମ୍ପର୍କ ନାହିଁ, ମଧୁର ସମ୍ପର୍କ ଆଉ ନାହିଁ।
ଦେଖନ୍ତୁ, ଯେତେବେଳେ ଜଣଙ୍କ ହାତରେ, ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆହେଇଯାଏ, ଆଜି ବିଜେପି ଅବସ୍ଥା ମଧ୍ୟ ସେଇଆ ହେଇଛି।
ହୁଁ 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 ହୁଁ
ଯେତେବେଳେ ମାଙ୍କଡ଼ ହାତରେ ଶାଳଗ୍ରାମ ପରି ବିଜେପି ହାତରେ ସରକାର ପଶିଯାଇଛି, କିନ୍ତୁ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ବିଶେଷ ନାହାନ୍ତି।
ହୁଁ ହୁଁ ମାଙ୍କଡ଼ଟି କିଏ?
ମୁଁ ସେ ଉକ୍ତିକୁ ମୁଁ ଯାଉଛି, ସେ ଉପାଖ୍ୟାନକୁ ମଧ୍ୟ ଯାଉଛି।
ହୁଁ ହୁଁ
ସେମାନଙ୍କ ପାଖରେ ଯେତେବେଳେ ସରକାର ଅଛି, ସେମାନଙ୍କ ପାଖରେ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ କି ଅଭିଜ୍ଞତା ସମ୍ପନ୍ନ ଥିବା ବ୍ୟକ୍ତିବିଶେଷ ମଧ୍ୟ ନାହାନ୍ତି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ବିଜେପି ବିଜେଡ଼ିର ନେତାମାନଙ୍କ ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗ ଆଧାରରେ ନା କେବେ ତଦନ୍ତ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ
ଏଇ ଏକ୍ଜାମ୍ପଲ୍ ଆମେ ନବ ଦାସ୍ ହତ୍ୟାକାଣ୍ଡର ଦେଇପାରିବା।
ହୁଁ
ବିଜେପି କହୁଥିଲା ସିବିଆଇ ଇନକ୍ୱାରି ହଉ, ପ୍ରତ୍ୟେକ ଦିନ ଚିତ୍କାର କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ହେଇପାରିଲା ନାହିଁ।
ହୁଁ ହୁଁ
ସେ ଘଟଣାର ଷଡ଼ଯନ୍ତ୍ର, ତାର ଷଡ଼ଯନ୍ତ୍ରକାରୀ କିଏ?
ତାର କାରଣ କ'ଣ?
ଦୁଇଟି ଜିନିଷ ଅଛି, ପଲିଟିକାଲ ରାଇଭଲାରୀ ଆଉ ବିଜନେସ୍ ରାଇଭଲାରୀ।
ହଁ ହଁ
ଏ ଦୁଇଟି ଦଳର ନେତାମାନଙ୍କ ଭିତରେ ସୁସମ୍ପର୍କ ଅଛି। ସେଥିପାଇଁ ଏ ଘଟଣା ନିଭାଇବାର ମଧ୍ୟ ଦୁଇ ଦଳର ନେତାଙ୍କର ହାତ ଅଛି।
ହୁଁ ହଁ
ସେଥିପାଇଁ କେହି ମୁହଁ ଖୋଲି ପାରୁନାହାନ୍ତି।
ହୁଁ।
ଯଦି ବିଜେଡି ମୁହଁ ଖୋଲିବ, ବିଜେପି ହଇରାଣରେ ପଡ଼ିବ। ଯଦି ବିଜେପି ମୁହଁ ଖୋଲିବ, ବିଜେଡି ହଇରାଣ ପଡ଼ିବ। ତେଣୁ କେହି ମୁହଁ ଖୋଲୁନାହାନ୍ତି।
ଏଥିରେ କୌଣସି ନିର୍ଦ୍ଦିଷ୍ଟ ନେତା ବା କୌଣସି ବ୍ୟକ୍ତିଙ୍କର ହାତ?
କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ ଯଦି ଆମେ ଅଭିଯୋଗ ଆଣିବା, ଆମ ପାଖରେ ତଥ୍ୟ ଥିବା ଦରକାର। ଏବଂ ତଥ୍ୟ ବାହାର କରିବା ଦାୟିତ୍ୱ କାହାର?
ହୁଁ ହୁଁ
ସଂସ୍ଥା ଯିଏ, ଏଜେନ୍ସି ଯିଏ ଘଟଣାର ରିପୋର୍ଟ ବାହାର ଦେବ, ଯିଏ ଇନଭେଷ୍ଟିଗେସନ କରୁଛି।
ହଁ ହୁଁ
ତ ଇନଭେଷ୍ଟିଗେସନ ସଂସ୍ଥାଟିଏ 120B ଯାହାକୁ କୁହାଯାଏ ଷଡ଼ଯନ୍ତ୍ର ଆଙ୍ଗେଲ, ସେ ଷଡ଼ଯନ୍ତ୍ର ଆଙ୍ଗେଲ ଚାର୍ଜସିଟ୍ରେ ନାହିଁ ନବ ଦାସ୍ ହତ୍ୟାକାଣ୍ଡରେ।
ହୁଁ ହୁଁ ହୁଁ
କାହିଁକି ନାହିଁ?
ହୁଁ
ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଯେ ଆମେ ସେଇ ବିଷୟଟିକୁ ଯାଞ୍ଚ କରିବୁ। ସେ ବିଷୟ ଯାଞ୍ଚ ହେଲା କି ନାହିଁ, ଚାର୍ଜସିଟ୍ରେ ସେଇଟା ଉଭେଇଗଲା।
ହୁଁ। କାହିଁ ଏବେ ପରା ସେମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି, ଆଉ ଏବଂ ଆମର ଜୟନାରାୟଣ ମିଶ୍ର ସିଏ ବି ମଧ୍ୟ କହିଛନ୍ତି ଦୀପାଳି ଲେଖିକି ଦେଲେ ଆମେ ୟା ଉପରେ ତଦନ୍ତ କରିବୁ ଝିଅ।
ଆପଣ କୁହନ୍ତୁ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ସିବିଆଇ ଇନକ୍ୱାରି କରିବା ପାଇଁ କ'ଣ ଲେଖିକି ଦେବାକୁ ପଡ଼େ କୌଣସି ଜାଗାରେ?
ହୁଁ ହୁଁ
State government is the authority କି ସେ ଚାହିଁଲେ ସିବିଆଇ ଇନକ୍ୱାରି ଦେଇପାରିବ।
ହୁଁ ହୁଁ
ଯଦି ଗୋଟେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଟିଏ ମୃତ୍ୟୁବରଣ କରୁଛି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ହେଉଛି ଯେ ଷଡ଼ଯନ୍ତ୍ର ଅନ୍ୟ କିଏ ରଚିଛି, ଗୋପାଳ ଦାସ ନୁହେଁ, ତାହେଲେ ସେଠି ଆପଣ ଇନକ୍ୱାରି କରିବା ଡରୁଛନ୍ତି କାହିଁକି?
ହୁଁ ହୁଁ ହୁଁ
ଆପଣଙ୍କୁ କାହିଁକି କହିବାକୁ ପଡ଼ୁଛି ଯେ ସେମାନେ ଲେଖିକିରି ଦେଲେ ଆମେ ଦେବୁ ବୋଲି?
ହୁଁ
ଆପଣ ଚାହିଁଲେ ତ ସୋ ମୋଟୋ କଗ୍ନିଜେନ୍ସ ନେଇପାରିବେ, ଏଥିରେ କିଛି ବଡ଼ କଥା ନୁହେଁ। ତେଣୁ ଆଇନ ମନ୍ତ୍ରୀ ବେଆଇନ କଥା କହୁଛନ୍ତି।
ହୁଁ
ଆଇନ ମନ୍ତ୍ରୀ ଯଦି ଆଇନ ସମ୍ବନ୍ଧୀୟ କଥା କୁହନ୍ତେ, ତାହେଲେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ଲେଖିକିରି ଦେଲେ ସିବିଆଇ ଇନକ୍ୱାରି ହେବ।
ହୁଁ ହୁଁ ହୁଁ।
ଅନେକ କେସ୍ ତ ପଡ଼ିକି ରହିଛି, ଯିଏ ଲେଖିକି ଦେବ ଆପଣ ଇନକ୍ୱାରି କରିଦେବେ କି ନାହିଁ ତ? ତେଣୁ ଆପଣ ଯାହା ଯେଉଁ କେସ୍ର ଗମ୍ଭୀରତାକୁ ନେବେ, ଯେଉଁ କେସ୍ଟି ଲୋକମାନଙ୍କ ସ୍ୱାର୍ଥ ସମ୍ବଳିତ ଥିବ, ଲୋକମାନେ ଅପେକ୍ଷା କରି ରହିଛନ୍ତି ଜାଣିବା ପାଇଁ, ସେ କେସ୍ଟି ଆପଣ ସିବିଆଇକୁ ଦେଇପାରିବେ।
ନାଇଁ, ସେ ହେଇପାରିବ। ହୁଁ ହଁ
କିନ୍ତୁ ଆପଣ ସିବିଆଇକୁ ଦେଉନାହାନ୍ତି କାହିଁକି? କାରଣ ହେଉଛି ଆଦାନୀ ଖେଳ। ଆଦାନୀ ବେପାର କରିବା ପାଇଁ ଚାହୁଁଥିଲା ସେ ରିଜିଅନରେ। ସେ ରିଜିଅନରେ ବଡ଼ ନେତା ଥିଲେ ନବ ଦାସ୍।
ହୁଁ ହୁଁ
ତେଣୁ ଇଏ କୌଣସି ଗୋଟେ ଷ୍ଟେଟ୍ ପଲିଟିକ୍ସ ଭିତରେ ରହିଯାଇନି।
ହୁଁ ହୁଁ।
ତେଣୁ ଏହା ଗୋଟେ ସେଣ୍ଟ୍ରାଲ ପଲିଟିକ୍ସକୁ, ନ୍ୟାସନାଲ ପଲିଟିକ୍ସକୁ ଇଙ୍ଗିତ କରୁଥିଲା ଯେ something is wrong in this incident.
ଏଇ ନ୍ୟାସନାଲ ପଲିଟିକ୍ସ।
ସେ ଇନସିଡେଣ୍ଟର ସେ ରଙ୍ଗଟି କ'ଣ, ତାକୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ଅଛି, ଯାହା ସରକାର ପୂର୍ବ ସରକାର କରିବା ପାଇଁ ଚାହୁଁନଥିଲା ନା ଆଜିର ସରକାର କରିବା ପାଇଁ ଚାହୁଁଛି।
ହୁଁ ହୁଁ। କ'ଣ ଦୁଇ?
ତାଙ୍କ ଫ୍ୟାମିଲିର ଯେଉଁ ଦୀପାଲି ଦାସ, ଯେ ପୂର୍ବତନ ବିଧାୟିକା, ଝିଅ ନବ ଦାସଙ୍କର, ସିଏ 2 ବର୍ଷ ଯାଏ ଚୁପ୍ କାହିଁକି ରହିଲେ?
ହଁ ହୁଁ ହୁଁ ହୁଁ। କ'ଣ ପାଇଁ ରହିଲେ ବୋଲି ଆପଣ ଭାବୁଛନ୍ତି?
କାହିଁକି ସିଏ ବିଧାୟିକା ହେବାର ସ୍ୱପ୍ନ ଥିଲା, ମୁଁ ଏଇ ସମୟରେ କେମିତି ବିଧାୟିକା ହେବି, ପ୍ରଥମେ ସେଇଟା ପ୍ରାୟୋରିଟି ଥିଲା, ନାହିଁ କି ନବ ଦାସ୍ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କିଏ ତାର ଫାଇଣ୍ଡ ଆଉଟ୍ କରିବା ତାଙ୍କର ପ୍ରାଥମିକତା ନଥିଲା।
ହୁଁ। ଚର୍ଚ୍ଚା।
ଯେଉଁଥିପାଇଁ ଆଜି ସିଏ ସିବିଆଇ ଇନକ୍ୱାରି ଦାବି କରୁଛନ୍ତି।
ହୁଁ
ପ୍ରଥମ ଦିନରୁ କହୁଥିଲେ ନାଇଁ ନାଇଁ, ମୋ ଘରର କଥାଟାକୁ କାହିଁକି ଆପଣ ରାଜନୀତିକରଣ କରୁଛନ୍ତି?
ହୁଁ
ରାଜନୈତିକ ବ୍ୟକ୍ତିବିଶେଷ ମାନେ ପବ୍ଲିକ ଲାଇଫରେ ଅଛନ୍ତି, ତେଣୁ ସେଇଟା ରାଜନୀତିକରଣ କରାଯିବ
ହୁଁ ହୁଁ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି ଏଥିପାଇଁ ଯେ ଏଇ ଯୋଉ ଚର୍ଚ୍ଚା ଆମେ କରୁଛନ୍ତି ନବ ଦାସ୍ ହତ୍ୟାକାଣ୍ଡର କଥା, ଏ ଚର୍ଚ୍ଚା ପଛରେ ଯାହା ଚର୍ଚ୍ଚା ହୁଏ, ଏ ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ଗୋଟେ ବହୁତ ବଡ଼ ହାତ ଅଛି ବୋଲି କୁହାଯାଏ। ଏହାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ?
ନାଇଁ।
ମାନେ
ଦେଖନ୍ତୁ, ପାଣ୍ଡିଆନ ବାବୁ ଜଣେ ଆଇଏଏସ୍ ଅଫିସର ଥିଲେ।
ହୁଁ
ଏ ଘଟଣାରେ ସେ କେତେ ଦୂର ସଂଶ୍ଳିଷ୍ଟ ଆମ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ।
ହୁଁ ହୁଁ
ତେଣୁ ବିନା ତଥ୍ୟ ଆଧାରରେ ଆମେ କାହାକୁ ଦୋଷାରୋପ କରିବାନି। କିନ୍ତୁ ସମଥିଙ୍ଗ is ରଙ୍ଗ, ସେ ରଙ୍ଗଟାକୁ ଫାଇଣ୍ଡ ଆଉଟ୍ କରିବାର ଦାୟିତ୍ୱ ସଂସ୍ଥାର।
ହୁଁ
ସେ ସଂସ୍ଥା ଫାଇଣ୍ଡ ଆଉଟ୍ କଲେ ଏକ୍ସ କି ପି କି ୱାଇ କି ଜେଡ୍ ବାହାରିଯିବ।
ହୁଁ।
ତେଣୁ ଆମେ କାହା ନାଁର
ଯେ ଆପଣଙ୍କ କଥା ଅନୁସାରେ ବର୍ତ୍ତମାନ ବିଗତ ସରକାର, ବର୍ତ୍ତମାନର ସରକାର।
କେହି ଚାହୁଁନାହାନ୍ତି ଯେ ନବ ଦାସ୍ ହତ୍ୟାକାଣ୍ଡର ଯିଏ ଷଡ଼ଯନ୍ତ୍ରକାରୀ ସେ ସାମ୍ନାକୁ ଆସୁ।
ହଁ ହୁଁ
ସମସ୍ତେ ଚାହାନ୍ତି ସେ ଗୋପାଳ ଆଙ୍ଗେଲରେ ଏ କେସ୍ଟି କମ୍ପ୍ଲିଟେଡ୍ ହେଇଯାଉ।
ହୁଁ
ଆପଣ କୁହନ୍ତୁ, ସେ ରକ୍ତଭିଜା ସାର୍ଟଟିକୁ କିଏ ଗାୟବ କଲା? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା ସେ ସମୟରେ, ବିଜୁ ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସିଏ, ଆଉ ମୁଖ୍ୟମନ୍ତ୍ରୀ ଥିଲେ ଗୃହମନ୍ତ୍ରୀ।
ହୁଁ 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 ହୁଁ
ଗୃହମନ୍ତ୍ରୀଙ୍କର ଜଣେ କର୍ମୀ ମୁଁ ଏଇଥିପାଇଁ କହିବି, ପୋଲିସ ଅଫିସ କାହା ଅଣ୍ଡରରେ ଆସୁଛି?
ହୁଁ ହୁଁ।
ପୋଲିସ ଡିପାର୍ଟମେଣ୍ଟ ଗୃହ ବିଭାଗ ଅଣ୍ଡରରେ ଆସୁଛି।
ଗୃହ ବିଭାଗ ଅଣ୍ଡରରେ ଆସୁଛି।
ତେଣୁ ଗୃହ ବିଭାଗର ଜଣେ ଅଫିସରଟିଏ ବା ଜଣେ ଇନ୍ସପେକ୍ଟରଟିଏ, ସିଏ ଗୃହ ବିଭାଗର ଜଣେ ମନ୍ତ୍ରୀଙ୍କର କ୍ୟାବିନେଟ୍ କଲିକୁ ମାରି ଦେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଜାଣିପାରିଲେ ନାହିଁ, ରକ୍ତ ଭିଜା ସାର୍ଟ ଗାୟବ ହେଇଗଲା।
ହୁଁ ହଁ ହୁଁ
ତେଣୁ ଏସବୁ ଜିନିଷ ଜାଣିବା ପାଇଁ ହେଲେ ବିଜୁ ଜନତା ଦଳର ବି ହାତ ଅଛି, ଭାରତୀୟ ଜନତା ପାର୍ଟିର ବି ହାତ ଅଛି।
ହୁଁ
ସେଥିପାଇଁ ତାଙ୍କ ଦୁଇ ଦଳ ଭିତରେ ପେଶି ହେଇଯାଇଛନ୍ତି ଦୀପାଲି ମ୍ୟାଡ଼ାମ। ଦୀପାଲି ମ୍ୟାଡ଼ାମ ଚାହିଁଲେ ବି କିଛି କରିପାରୁନାହାନ୍ତି।
ହୁଁ। ଯେ ବିଜେପି ସରକାର କ'ଣ ବର୍ତ୍ତମାନ ତଦନ୍ତ କରିବା ପାଇଁ ଡରୁଛି?
ଆପଣ କୁହନ୍ତୁ, ପରୀ ହତ୍ୟାକାଣ୍ଡରେ ପରୀକୁ ନ୍ୟାୟ ମିଳିଲା?
ଗୋବିନ୍ଦ ହତ୍ୟାକାଣ୍ଡରେ ଗୋବିନ୍ଦ କୁଆଡ଼େ ଗଲା?
ହୁଁ
ଆପଣ କୁହନ୍ତୁ, ଅନେକ ଘଟଣା ଯେତେବେଳେ ଆସୁଥିଲା, ପରୀ କଥା କୁହନ୍ତୁ, ମମିତା ହତ୍ୟାକାଣ୍ଡ କଥା କୁହନ୍ତୁ, ଅନେକ ଘଟଣା ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ବଡ଼ ବଡ଼ ଚିତ୍କାର କରୁଥିଲା, ବଡ଼ ବଡ଼ ଆନ୍ଦୋଳନ କରୁଥିଲା।
ହୁଁ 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 ପ୍ରେସ୍ ମିଟ୍ କରିକି ଗର୍ଜନ ତର୍ଜନ କରୁଥିଲା।
ତ ଏବେ ତାଙ୍କ ପାଖରେ ଯେତେବେଳେ ସଂସ୍ଥା ଅଛି, ସେମାନେ ଚାହିଁଲେ କେସ୍କୁ ରିଓପନ୍ କରିପାରିବେ, ରିଇନଭେଷ୍ଟିଗେଟ୍ କରିପାରିବେ, ତାହେଲେ କାହିଁକି ହେଉନାହିଁ?
ହୁଁ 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 ଆପଣ ଟିକେ ପୂର୍ବରୁ ଗୋଟେ କଥା ଉଠେଇଥିଲେ, ଯେଉଁଥିରେ ବବି ଦାସକୁ ଟିକେ ଛୁଞ୍ଚି ଫୋଡ଼ିଲା ଭଳିଆ କଥାଟି ଆପଣ ଜଷ୍ଟ ଆରମ୍ଭ କରିଦେଇଥିଲେ, ସେଟାକୁ ମୁଁ ଆଉଥରେ ଦୋହରାଇବାକୁ ଚାହିଁବି ଯେ ବ୍ଲାକ୍ ରୋଜ୍ କଥା ଆପଣ କହୁଥିଲେ, ସେଥିରେ ବବି ଦାସଙ୍କର ସମ୍ପୃକ୍ତି ଅଛି ବୋଲି ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଅନେକ ସମୟରେ ଏକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଛି। ଏହାର କିଛି ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ଏଇ ଯେଉଁ ତଦନ୍ତ, ବ୍ଲାକ୍ ରୋଜ୍ କେସ୍ର ତଦନ୍ତ, ୟାକୁ କ'ଣ ପାଇଁ ତଦନ୍ତ କରାଯାଉନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବ୍ଲାକ୍ ରୋଜ୍ ଯେତେବେଳେ ପାରାଦ୍ୱୀପରେ ଯେଉଁ ସିରେ ସମୁଦ୍ରରେ ଯେତେବେଳେ ସେ ଜାହାଜର ସନ୍ଧାନ ଆସିଲା, ଓଡ଼ିଶାରୁ ଶହ ଶହ ହଜାର କୋଟି ଟଙ୍କାର ମାଇନିଂ ସେହି ବାଟେ ଇଲିଗାଲି ଯାଉଥିଲା ବିଦେଶକୁ, ଯାହାର ପ୍ରମାଣ ମଧ୍ୟ ମିଳିଲା।
ହୁଁ ହୁଁ ହୁଁ
ସିବିଆଇ ଇନକ୍ୱାରି ମଧ୍ୟ କଲା, କିନ୍ତୁ ଇନଭେଷ୍ଟିଗେସନ୍ ପରେ ସବୁ ଶୂନ।
ହୁଁ
କାରଣ ହେଉଛି ଏଠି ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ବୁଝାମଣା ଅଛି, ଏବେ ବି ଅଛି, ଆଉ ଗତ ସରକାର ସମୟରେ ମଧ୍ୟ ଥିଲା।
ହୁଁ ଏବେ ବି ମାନେ ଜାଣି ଜାଣିକି ନବୀନ ପଟ୍ଟନାୟକ ହାରିବା ପାଇଁ ପ୍ରସ୍ତୁତ ହେଲେ?
ମୁଁ ସେ ପଏଣ୍ଟକୁ ପଛରେ ଯାଉଛି। ଯେତେବେଳେ ଆପଣ ବ୍ଲାକ୍ ରୋଜ୍ କଥା କହୁଛନ୍ତି, ପାର୍ଲାମେଣ୍ଟରେ ଯେକୌଣସି ଜିନିଷଟିଏ ଆସେ ଅଯାଚିତ ସମର୍ଥନ କରେ ଭାରତୀୟ ଜନତା ପାର୍ଟିକୁ ବିଜେଡି।
ହୁଁ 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 ହୁଁ
କାରଣ ସେମାନେ ତୁମକୁ ସମର୍ଥନ ମାଗନ୍ତୁ ନ ମାଗନ୍ତୁ, ଏପଟେ ନବୀନ ବାବୁ ଗୋଟେ ଲେଖିକି ଦେଇଦେବେ ଯେ ଆମେ ତାଙ୍କୁ ସପୋର୍ଟ କରୁଛୁ।
ହୁଁ ହୁଁ
ନଚେତ୍ ଏଠୁ ଅଶ୍ୱିନୀ ବୈଷ୍ଣବ ଯେ ଜଣେ ଖଣି ମାଫିଆଙ୍କ ପାଖରେ କାମ କରୁଥିଲା, ଆଇଏସ୍ ଅଫିସର ଚାକିରି ଛାଡ଼ି ସିଏ ଯାଇଥାନ୍ତେ ରାଜ୍ୟସଭା।
ହୁଁ
ତାଙ୍କୁ ପଠେଇଲେ କିଏ? ନବୀନ ବାବୁ ପଠେଇଲେ ଓ ବିଜେପି ମିଶିକିରି ପଠେଇଲା। ଯେତେବେଳେ ଗଣତନ୍ତ୍ରରେ
ଅଶ୍ୱିନୀ ବୈଷ୍ଣବଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଅଛି ଏବେ ବି? ଏବେ ବି ଏବେ ବି ଅଛି?
ଅଛି, ସେ ପ୍ରଭାକରନ ବାବୁ କିଏ? ତାଙ୍କ କମ୍ପାନୀରେ ଅଶ୍ୱିନୀ ବୈଷ୍ଣବ ଥିଲେ କି ନାହିଁ ତାର ପ୍ରମାଣ ଖୋଜୁ, ତାହେଲେ ଜଣାପଡ଼ିବ ଅଶ୍ୱିନୀ ବୈଷ୍ଣବ ବ୍ରିଜ୍ ହେଇକିରି ନବୀନ ବାବୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ କାମ କରୁଥିଲେ।
ହୁଁ ହୁଁ ଦୁହିଁଙ୍କର ମଧ୍ୟସ୍ଥି ହେଇଥିଲେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ହେଇଥିଲେ ଏବଂ ଆଜି ମଧ୍ୟ ସମାନ ସ୍ଥିତିରେ ଚାଲିଛନ୍ତି।
ଏଇ ଯୋଉ କଥା ଆପଣ କହିଲେ, ଏହାର କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି?
ଆପଣ ମୁଁ ସେଇ ପ୍ରମାଣ କଥା ମଧ୍ୟ କହୁଛି, ବିନା ତଥ୍ୟ ଆଧାରରେ ଆମେ କହିବା ନାହିଁ।
ହୁଁ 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 ହୁଁ
ଯେତେବେଳେ ଆପଣ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ, ତା ପୂର୍ବରୁ ଆପଣ ତାଙ୍କ ବିଷୟରେ ଜାଣନ୍ତୁ, ତାଙ୍କର ତଥ୍ୟ ପାଇବେ ଯେ ସେ ଗୋଟେ ଖଣି ମାଫିଆଙ୍କ ପାଇଁ କାମ କରୁଥିଲେ, ଗୋଟେ ଖଣି ମାଫିଆ କମ୍ପାନୀ ସହିତ ସେ କାମ କରିଛନ୍ତି।
ହୁଁ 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 ହୁଁ
ଜଣେ ଆଇଏସ୍ ଅଫିସର ଆଇଏସ୍ ଚାକିରି ଛାଡ଼ି ଖଣି ମାଫିଆଙ୍କ ପାଖରେ କାହିଁ କାମ କରିବ? କ'ଣ ତାର ଲାଭବାନ ଥିଲେ ସେଠି?
କ'ଣ ଆପଣ ଭାବୁଛନ୍ତି?
ଏବଂ ତାପରେ ଓଡ଼ିଶାର ଖଣି ଖାଦାନ ଉପରେ ବିଜେପିର ନେତୃବୃନ୍ଦଙ୍କର ଆଖି ଥିଲା ଯେ ଓଡ଼ିଶାରେ ଯେଉଁ ଖଣି ଅଛି ତାକୁ କେମିତି ଲୁଟ୍ କରାଯିବ।
ହୁଁ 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 କ'ଣ ପାଇଁ ଲୁଟ୍ କରିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ ବା କ'ଣ ପାଇଁ ନଜର ଥିଲା?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆ।
ହୁଁ
ଆପଣ କେଉଁଝର ଯାଆନ୍ତୁ, ଅନେକ ଅଞ୍ଚଳ ଯେଉଁଠି ଖଣି ଖାଦାନ ଅଞ୍ଚଳ, କିନ୍ତୁ ଖଣି ଖାଦାନ ଯାଇ ବାହାର ରାଜ୍ୟକୁ ଯାଉଛି, ଓଡ଼ିଶା ସରକାର ରେଭିନ୍ୟୁ ପାଉଛନ୍ତି।
ହୁଁ
ଯେତେ ଇଲିଗାଲି ହେଉଛି ତାର ରେଭିନ୍ୟୁ ମିଳୁନାହିଁ, ଓ ଯେତିକି ରେଭିନ୍ୟୁ ମଧ୍ୟ ମିଳୁଛି ସେ ଏରିଆର ଡେଭଲପମେଣ୍ଟ ହେଇପାରୁନାହିଁ।
ହୁଁ
ଆପଣ ଯଦି ତାର ଫଣ୍ଡସକୁ ମଧ୍ୟ ଦେଖିବେ, ସେ ଅଞ୍ଚଳ ପାଇଁ, ତାଙ୍କର ହେଲ୍ଥ ପାଇଁ, ତାଙ୍କର ଏଜୁକେସନ୍ ପାଇଁ ଏବଂ ତାଙ୍କର ସାମାଜିକ କାମ ପାଇଁ ଖର୍ଚ୍ଚ ହେବା କଥା, ତାହା ମଧ୍ୟ ହେଇପାରୁନାହିଁ। ଏବଂ ସେଇ ଯେଉଁ ଖଣି ମାଫିଆଙ୍କ ପାଇଁ ଏମାନେ କାମ କରୁଥିଲେ, ସେମାନଙ୍କର ଓଡ଼ିଶା ରାଜନୀତିରେ ଖଣି ମାଫିଆଙ୍କ ଇଙ୍ଗିତରେ ଓଡ଼ିଶା ରାଜନୀତି ଚାଲୁଥିଲା ବିଜୁ ଜନତା ଦଳ ସମୟରେ।
ବର୍ତ୍ତମାନ
ଖଣି ଖାଦାନ କଥା କାହିଁକି କହୁଛୁ, ଗୋଟେ ମାଇନିଂ ସ୍କାମ୍ ହେଇଥିଲା।
ହୁଁ
ସେ ମାଇନିଂ ସ୍କାମ୍ର ମୁଖ୍ୟ ପୁରୋଧା ଯେଉଁମାନେ ଥିଲେ ଆଜି ପର୍ଯ୍ୟନ୍ତ କାହିଁକି ଫାଇଣ୍ଡ ଆଉଟ୍ ହେଇପାରିଲେ ନାହିଁ?
ହୁଁ
ଚିଟ୍ଫଣ୍ଡ ବ୍ରାଣ୍ଡ ଆମ୍ବାସଡ଼ର କିଏ ସାଜିଥିଲେ?
ହୁଁ
ବିଜୁ ଜନତା ଦଳ ନେତାମାନେ। ଯେଉଁ କମ୍ପାନୀମାନଙ୍କ ପାଇଁ
କିଏ ସବୁ ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ?
ନିଜେ ନବୀନ ବାବୁ ତ ସିସୋର ପାଇଁ ପ୍ରଚାର କରିଛନ୍ତି, ତାଙ୍କ ମଞ୍ଚକୁ ଯାଇଛନ୍ତି, ନବୀନ ବାବୁ ନିଜେ ଯାଇଛନ୍ତି। ତେଣୁ ଏଥିରେ ଆଉ କୌଣସି ପ୍ରକାର ଲୁଚା ଛପା ନାହିଁ।
ହୁଁ ହୁଁ
ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ଥିଲା, ସେହି ସମୟରେ ଗୋଟିଏ ନିୟମ ଆସିଥିଲା।
ହୁଁ ହୁଁ
ସେହି ସମୟରେ ହିଁ ଖଣି ଏ ଯେଉଁ ଆପଣଙ୍କର ଚିଟ୍ଫଣ୍ଡ କମ୍ପାନୀମାନ ଗଢ଼ି ଉଠିଥିଲା।
ହୁଁ
ଏଇ ସମବାୟ ମନ୍ତ୍ରୀ ଥିଲେ ଆଜିର ବାଚସ୍ପତି ସୁଷମା ସ୍ୱରାଜ ଏବଂ ଆମର ମନମୋହନ ସାମଲ ମଧ୍ୟ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ।
ହୁଁ ହୁଁ ଏ ତ ବହୁତ ବହୁତ ପୂର୍ବର କଥା।
ତିନି ଜଣଙ୍କର ମିଲି ଭଗତ ସମୟରେ ଏ ଯେଉଁ ଆମେଣ୍ଡମେଣ୍ଟଟି ଆସିଥିଲା, ସେଇ ସମୟରେ ହିଁ ଏସବୁ ସୃଷ୍ଟି ହେଲା ଚିଟ୍ଫଣ୍ଡ କମ୍ପାନୀମାନ।
ହୁଁ ହୁଁ ହୁଁ
ଏବଂ 2012 ମସିହା ପୂର୍ବରୁ ଯେତେବେଳେ ଚିଟ୍ଫଣ୍ଡ କମ୍ପାନୀମାନେ ଓଡ଼ିଶାରୁ ପଇସା ଲୁଟ୍ କଲେ, ତତ୍କାଳୀନ ୟୁପିଏ ସରକାର କଂଗ୍ରେସରେ ଯେତେବେଳେ ଥିଲେ, ପି ଚିଦାମ୍ବରମ ଗୋଟେ ଚିଠି ଲେଖିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଓଡ଼ିଶାରେ ଚିଟ୍ଫଣ୍ଡ ଲୁଟ୍ ହେଉଛି, ଆପଣ ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ହୁଁ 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 ହୁଁ
କିନ୍ତୁ ସେ ଉତ୍ତର ଆଧାରରେ କୌଣସି କାର୍ଯ୍ୟକ୍ରମ ଓଡ଼ିଶା ସରକାର କଲେ ନାହିଁ।
ହୁଁ
ଓଡ଼ିଶାର ଗରିବ ଲୋକଙ୍କର ପଇସାକୁ ଚିଟ୍ଫଣ୍ଡ କମ୍ପାନୀ ଲୁଟ୍ କରିକି ନେଲା ଏବଂ ଏମାନେ ଚୁପ୍ ବସିଲେ।
ହୁଁ କିନ୍ତୁ ବିଜେପି ସରକାର ତ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ଚିଟଫଣ୍ଡ ଟଙ୍କା।
ଏମାନେ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର। ମୋତେ ବେଳେବେଳେ ଦୁଃଖ ଲାଗେ ଆଉ ହସ ବି ଲାଗେ।
କ'ଣ ପାଇଁ ହେଉଛି?
ବିଜେପିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କର ଗୋଟେ ଭିଡ଼ିଓ ବାଇଟ୍ ବହୁତ ଭାଇରାଲ ହେଉଛି।
ହଁ। ହୁଁ ହୁଁ ହୁଁ
ସେ କହୁଛନ୍ତି ସେଥିରେ, ବିଜେପି ସରକାର ଆସିଲା ପରେ ଆମେ 24 ଘଣ୍ଟା ଭିତରେ ଗୋଟେ ଅର୍ଡ଼ିନାନ୍ସ କରିବୁ, ସେ ଅର୍ଡ଼ିନାନ୍ସ ଦ୍ୱାରା ଆମେ ଚିଟଫଣ୍ଡ ଟଙ୍କା ଫେରାଇବାର ବ୍ୟବସ୍ଥା କରିବୁ।
ହୁଁ ହୁଁ ହୁଁ
7 ମାସ ହେଇଗଲା, 24 ଘଣ୍ଟା ତ ଗୋଟେ ଦିନରେ ସମାପ୍ତ ହେଇଯିବ, 7 ମାସ ଭିତରେ ସେ କୌଣସି ପ୍ରକାର ବ୍ୟବସ୍ଥା କରିପାରିଲେ ନାହିଁ।
ହୁଁ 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 ହୁଁ
ତେଣୁ ଆମେ ସବୁବେଳେ କହୁ ଭାରତୀୟ ଜନତା
ଯେ ନାଇଁ, ଏମିତି ବି ହେଇପାରେ ସେ 24 ଘଣ୍ଟାଟା ଆଉ କିଛି ଦିନ ପରେ ଆସିଯାଇପାରେ ନା ସେମିତି ଆସିବାର କିଛି କୌଣସି।
ପାଇଁ ବ୍ୟବସ୍ଥା କ'ଣ ହେଇଛି? ଆମେ ଯଦି ଗୋଟେ ଘଟଣାର ଶୀର୍ଷକୁ ଯାଇକି ଦେଖିବା ଏବଂ ଘଟଣାର କନକ୍ଲୁଜନକୁ ଯିବା, ଭିତରେ କିଛି କାର୍ଯ୍ୟକ୍ରମ ହେଇଥିବା ଦରକାର।
ହୁଁ ହୁଁ ହୁଁ
ଫାଇଣ୍ଡ ଆଉଟ୍ ହେଇଛି କି? ସେ ଫାଇଲ୍ ଖୋଜା ହେଲାଣି କି? କେତେ ଜଣ ଜମାକାରୀଙ୍କର ପଇସା ଲୁଟ୍ ହେଇଛି ତାର ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ନାହିଁ।
ଏପର୍ଯ୍ୟନ୍ତ। ହୁଁ ହୁଁ ଏ ସବୁର ସମାଧାନଟା କ'ଣ?
ମୁଁ ଭାବେ ଯଦି ସମାଧାନ କରିବା ପାଇଁ ସରକାର ଚାହିଁବେ ତାହେଲେ ସମାଧାନ ହେବ।
ହଁ। ହୁଁ
ତେଣୁ ସରକାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି।
ହୁଁ
ସମାଧାନ କେମିତି ହେବ?
ତାହେଲେ ଜନତା ନ୍ୟାୟ ପାଇବେ କେମିତି?
ପ୍ରଥମେ ସରକାର ଜାଣିବା ଦରକାର ଯେ କେତେ ଟଙ୍କା ଏଠୁ ଚିଟଫଣ୍ଡ ଲୁଟ୍ ହେଇଛି, କେଉଁ କେଉଁ କମ୍ପାନୀମାନେ ଲୁଟ୍ କରିଛନ୍ତି, ଯେଉଁ ଯେଉଁ କମିଶନ ବସିଥିଲା ତାର କନକ୍ଲୁଜନ ପଏଣ୍ଟ କ'ଣ ବାହାରିଛି।
ହୁଁ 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 ହୁଁ
ତେଣୁ ଏସବୁ ତଥ୍ୟ ଯଦି ଅନୁସନ୍ଧାନ ନ ହେବ ତାହେଲେ ସରକାର ମଧ୍ୟ ଅନ୍ଧାରରେ ରହିବେ, ଜନତା ମଧ୍ୟ ଅନ୍ଧାରରେ ରହିବେ।
ହୁଁ ଜନତା ନ୍ୟାୟ ପାଇବେ କେମିତି?
ଜନତା ମୋତେ ଲାଗୁନି କି ସରକାର ନ୍ୟାୟ ଦେଲା ଭଳି। ଯଦି ସରକାର ନ୍ୟାୟ ଦେବା ପରିସ୍ଥିତିରେ ଥାନ୍ତେ ତାହେଲେ ନ୍ୟାୟ ମିଳିଥାନ୍ତା। କିନ୍ତୁ ଆଜିର ସ୍ଥିତି ଯଦି ଆପଣ ଦେଖିବେ, ଚିଟଫଣ୍ଡ ଟଙ୍କା ଫେରିବା ପାଇଁ ନା ସରକାରଙ୍କ ପାଖରେ କିଛି ପ୍ଲାନ୍ ଆଣ୍ଡ ପଲିସିଜ୍ ଅଛି, ନା ଜନତା ପାଇବା ପାଇଁ ସରକାରଙ୍କର କିଛି ଭୂମିକା ଅଛି।
ହୁଁ ହୁଁ ହୁଁ।